ଠାକୁରେ, ମୁଁ ଆପଣଙ୍କୁ ମଣିମା, ମହାବାହୁ, ମକଦମେ, ସାଆନ୍ତେ କେତେ ନାଁରେ ଡାକେ। ଏ ଗୋପୀମାନେ କ'ଣ ଡାକନ୍ତି ଜାଣିଛନ୍ତି? କେବଲଇ ନିଆଁ ଗିଳା ସାହସିଆ, କେବଲଇ ଷଣ୍ଢ ପିଟା, କେବଲେ ପାଲଟା ବସନ ଲୁଟାଲୋ, କେବଲେ ଅଘଟ ଘଟା, କେବଲେ ଓଲିଆ ଦହି ସରଖିଆ, କେବଲେ ମାଇପି ମରା, କେବଲେ ପାତକି ବିଶ୍ୱାସଘାତକୀ, କେବଲେ ଚଢ଼େଇ ଚିରା। ଏହିପରି କେତେ କଟୁ କୁବଚନ କହନ୍ତି ସେ ଗୋଠି ଆଣି, ସେ ବାଣୀ ଶୁଣିବା ପାଇଁ କି ଆପଣେ ରସିକ ରତନ ମଣି। ମହାଲକ୍ଷ୍ମୀ ମା କହୁଛନ୍ତି, ଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଗୋପୀଙ୍କର ଗୁଣ ଠଉ ଖୁଣ ବହୁତ, କେତେ କହିବି ସେ ଗୋପୀଙ୍କର ଗୁଣ, ନ ଜାଣନ୍ତି ବିଧି ସିଦ୍ଧି। ପାଲଟା ବସନ ପିନ୍ଧି ବାହାରନ୍ତି ବିକି ଯିବା ପାଇଁ ଦଧି। ଗୋପୀଙ୍କି ଅନେକ ନିନ୍ଦା କରି ଯହୁଁ କହିଲେ ଜଗତ ମାତା, ମନୁ ଉପରୋଧ ଛାଡ଼ି ମହାକ୍ରୋଧ କଲେ ଚଉବର୍ଗଦାତା। ବୋଲନ୍ତି ଗୋସାଇଁ, ଜ୍ଞାନ ତୋର ନାହିଁ, ଅତି ହୀନ ତୋର ବୁଦ୍ଧି, ହିଂସା ପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁମନେ ବିଚାରୁ ମୋ ପରା ସୁନ୍ଦରୀ ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସି ହେଉଥାଉ। ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ, ଗୋପୀ ଗଣକରୁ ଜଣକ ମଧ୍ୟରୁ ପଣ କରେ ଲେଖା ନୋହୁ।